ମୋର କଥା ଥରେ ଶୁଣ ଯାଜ୍ଞସେନୀ, ମୋର କଥା ଥରେ ଶୁଣ।
ଛାଡ଼ି ଦିଅ ମତେ। କାହିଁକି ଆଉ ବଞ୍ଚିବି? କାହା ପାଇଁ ବଞ୍ଚିବି? ନିଜର ବୋଲି ଯିଏ ଥିଲେ, ସେମାନେ ମତେ ନିଷ୍ଠୁର ହାତରେ ପର କରିଦେଲେ ଠାକୁରେ, ସେମାନେ ମତେ ପର କରିଦେଲେ।
ସମସ୍ତେ ତୁମକୁ ପର କରିଦେଲେ ମଧ୍ୟ ମୁଁ ପରା ତୁମର ନିଜର। ମୁଁ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ।
କଣ କହିଲ ଠାକୁରେ, କଣ କହିଲ ତୁମେ? ଯଦି ତୁମେ ପାଣ୍ଡବଙ୍କ ସଖା ଶ୍ରୀକୃଷ୍ଣ ମୁରାରୀ, ତାହେଲେ କିପା ସେ ସହିଲି ମୁଇଁ ଏଡ଼େ ନିର୍ଯାତନା ଠାକୁରେ? କାହିଁକି ସହିଲି ଏଡ଼େ ନିର୍ଯାତନା ଠାକୁରେ? ହେ ଗିରିଧାରୀ, କାହିଁକି ରହିବି ପ୍ରାଣ ଧରି ହେ, କାହିଁକି ରହିବି ପ୍ରାଣ ଧରି? ପାଣ୍ଡବ କୁଳର କୁଳବଧୂ ହୋଇ ସରି ଯାଇଛି ମୋ ସବୁ ଶିରୀ ହେ। କାହିଁକି ରହିବି ପ୍ରାଣ ଧରି, କାହିଁକି ବଞ୍ଚିବି ପ୍ରାଣ ଧରି?
ଅବଶ୍ୟ ଯାଜ୍ଞସେନୀ, କେବଳ ତୁମରି ପାଇଁ ମୁଁ ଧ୍ୱଂସ କରିବି ସେ ପାପିଷ୍ଠ କୌରବ ବଂଶକୁ। ତୁମ ଆଖିରୁ ଲୁହତକ ପୋଛିଦେବା ପାଇଁ ପାପୀ ଦୁଃଶାସନକୁ ଦେବି ମୁଁ ଚରମ ଶାସ୍ତି। ହଁ, ପାପୀ ଦୁଃଶାସନକୁ ଦେବି ମୁଁ ଚରମ ଶାସ୍ତି।
ଦୀପଟା ଜଳି ସାରିବା ପରେ ତୁମେ ତୈଳ ଢାଳି ଶୀତଳ କରିବାକୁ ଚାହୁଁଛ ଠାକୁରେ? ଥାଉ ଥାଉ ସେ ଶୋକ ବାକ୍ୟ, ସେ ଶୋକ ବାକ୍ୟ ତୁମେ ମତେ ଭୁଲାଇ ପାରିବନି। ଆଜିଠାରୁ ଶପଥ କରି କହୁଛି, ସେ ପାପୀ ଦୁର୍ଯ୍ୟୋଧନ ଦୁଃଶାସନ କରି ୟା ତ ପ୍ରତିଦିନ ଲେଖିବ ମହାଭାରତ ଠାକୁରେ, ମହାଭାରତ ଠାକୁରେ, ମହାଭାରତ।
ମାତା ପାଞ୍ଚାଳୀ ନୁହେଁ ସେ କୁନ୍ତୀ, ଗୋଟିଏ ଜୀବନ ପାଞ୍ଚଟି ପତି। ମାତା ପାଞ୍ଚାଳୀ ନୁହେଁ ସେ କୁନ୍ତୀ, ଗୋଟିଏ ଜୀବନ ପାଞ୍ଚଟି ପତି। ଗୋଟିଏ ମନରେ ଗୋଟିଏ ପ୍ରାଣରେ ବିଧାତା ଲେଖିଲା ଏମିତି ପରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ଏଇଟି ସତ।
ଯାଅ ଯାଜ୍ଞସେନୀ, ଯାଅ। ତୁମେ ମତେ ଯେତେ ପର କରିଦେଲେ ମଧ୍ୟ ମୁଁ ତୁମକୁ ଭୁଲି ପାରିବି ନାହିଁ। ବୃକ୍ଷର ଛାଇଟା ଯେତେ ଦୂର ଚାଲିଗଲେ ମଧ୍ୟ ବୃକ୍ଷ ଯେପରି ଛାଡ଼ିପାରେ ନାହିଁ, ମୁଁ ସେହିପରି ତୁମକୁ ଛାଡ଼ି ପାରିବି ନାହିଁ। ହଁ, ଛାଡ଼ି ପାରିବି ନାହିଁ।
ବୃକ୍ଷ ମୂଳରେ ବାସ କରିବା ପାଣ୍ଡବଙ୍କ ଭାଗ୍ୟରେ କଣ ଲେଖା ଅଛି କେଶବ?
ଅର୍ଜୁନ।
ଯମ ସମ ପଞ୍ଚଭ୍ରାତ ଆମେ।
ଅର୍ଜୁନ।
ଭୀରୁ, ଦୁର୍ବଳ, ନିର୍ଲଜ, ନିଷ୍କ୍ରିୟ। ତେଣୁ କାହାରିକୁ ନ ଦେଖାଇ ଆମ୍ଭର ବଦନ ଚାଲିଯିବୁ ଦୀର୍ଘ 12 ବର୍ଷ ବନବାସ କଷ୍ଟ।
ତୁମେ ଚିଠି ମତେ ତୁମେ ମିଛରେ ତ କରୁଛ ଅର୍ଜୁନ।
ତୁମର ଇଚ୍ଛା କେଶବ।
ଅର୍ଜୁନ, ପାର୍ଥରେ ହେ ଦୋଷ ନ ଦିଅ ମୋ ଶିର, ଦୋଷ ନ ଦିଅ ମୋ ଶିର। କର୍ମର ଲିଖନ କେ କରିବ, କର୍ମର ଲିଖନ କେ କରିବ ଆନ, ଭୋଗନ୍ତି ମରତେ ନର, ଦୋଷ ନ ଦିଅ ମୋ ଶିର। ପାପୀ ଦୁର୍ଯ୍ୟୋଧନ କଥାରେ ସେଦିନ ଖେଳ କଲ ପଶା ହେଲ ହୀନିମାନ। ମାନି ଦୁର୍ଯ୍ୟୋଧନ କଥାରେ ସେଦିନ ଖେଳ କଲ।
କର ହେ କେଶବ। 12 ବର୍ଷ ଥିବ ତୁମ୍ଭେ ଆମ୍ଭର ଅନ୍ତରେ, ତୁମ ବିନା ଏ ପାଣ୍ଡବଙ୍କର ନାହିଁ ଗତି ମୁକ୍ତି। ଆସୁଛି ସଖା, 12 ବର୍ଷ ପରେ ହୋଇବ ସାକ୍ଷାତ। ହଁ ସଖା, ତୁମର ଅନ୍ତରୁ ଆମ୍ଭକୁ କେବେ ନ କରିବ ପର।
ଅର୍ଜୁନ।
ଆସୁଛି ସଖା।
ଯାଅ ପାର୍ଥ ଯାଅ, 12 ବର୍ଷ ପରେ ନିଶ୍ଚୟ ଭେଟ ହୋଇବ ଆମ୍ଭର। ତାପରେ ଆରମ୍ଭ ହେବ ମହାଭାରତ ସମର। ହଁ, ମହାଭାରତ ସମର।